ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତର 15ତମ ରାଷ୍ଟ୍ରପତି କିଏ? Option A Droupadi Murmu, option B Yashwant Sinha, option C Pratibha Patil, option D Manmohan Singh. ତେବେ ଦର୍ଶକ ବନ୍ଧୁ, ଭାରତର 15ତମ ରାଷ୍ଟ୍ରପତି କିଏ? ଚାରୋଟି ଅପସନ୍ ଶୁଣିଲେ, ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁଇଟି ପ୍ରଶ୍ନ ହୋଇପାରିବ। ଦ୍ୱିତୀୟ ମହିଳା ରାଷ୍ଟ୍ରପତି କିଏ ହୋଇପାରିବ କିମ୍ବା କିଏ ପ୍ରଥମେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିଲେ? ଚାରୋଟି ଅପସନ୍ ରହିଛି, ପ୍ରତିଭା ପାଟିଲ, option B Droupadi Murmu, option C Yashwant Sinha ଏବଂ ଅପସନ୍ ଡି ଜଗଦୀପ ଧନଖଡ଼। ତେବେ ଏହାର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ଆପଣମାନେ ଜାଣିଛନ୍ତି, ଆଦିବାସୀ ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ଓଡ଼ିଶାର ଗର୍ବ ଗୌରବ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, Who has been appointed as MD of Ratan India Power? ଏବେ ଏବେ କିଏ ରତନ ଇଣ୍ଡିଆ ପାୱାରର ଏମ୍ଡି ହୋଇଛନ୍ତି? Option A G Ashok Kumar, option B V S Pathania, option C Brijesh Gupta, option D Alok Jain. ତେବେ ଏହାର ସଠିକ୍ ଉତ୍ତର ହେଉଛି ବ୍ରିଜେଶ ଗୁପ୍ତା, ଯିଏକି ରତନ ଇଣ୍ଡିଆ ପାୱାରର ଏମ୍ଡି ଏବେ ଏବେ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ପ୍ରଧାନମନ୍ତ୍ରୀ, option B supreme court, option C high court ନା ଅପସନ୍ ଡି ରାଷ୍ଟ୍ରପତି। ତେବେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ଯାହାକି ଆମେ ସବୁବେଳେ ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ତେବେ ଆମ ଦେଶରେ ସୁପ୍ରିମକୋର୍ଟର ନିଷ୍ପତ୍ତି ସର୍ବମାନ୍ୟ ଅଟେ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state top in smart city fund utilization? Recently କେଉଁ ଷ୍ଟେଟ୍ ଯାହାକି ସ୍ମାର୍ଟ ସିଟି ଫଣ୍ଡ ୟୁଟିଲାଇଜେସନରେ ଟପ୍ରେ ଅଛି? ମହାରାଷ୍ଟ୍ର, option B Karnataka, option C Goa ନା ଅପସନ୍ ଡି ତାମିଲନାଡୁ। ତ ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଏବଂ ତାର ଉତ୍ତର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଶ୍ନ ରହିଛି, କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ରହିଛି। Option A America, option B Japan, option C Australia ନା ଅପସନ୍ ଡି ଚୀନ। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ସମୟ ଆରମ୍ଭ ହେଉଛି ଏବେଠାରୁ। ନିହାତି ଭାବରେ ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଯାହାକି ସବୁଠାରୁ ଅଧିକ ଲୁହା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଋଷି ମା ଗର୍ଭରୁ ବେଦ ପାଠ କରିଥିଲେ? ତେବେ ଦେଖିବା ଏହାର ସଠିକ୍ ଉତ୍ତର। Option A Agastya, option B Ashtavakra, option C Vishwamitra ନା ଅପସନ୍ ଡି ବଶିଷ୍ଠ। କେଉଁ ଋଷି ମା ଗର୍ଭରୁ ବେଦ ପାଠ କରିଥିଲେ? ଚାରୋଟି ଋଷିଙ୍କ ନାମ ଶୁଣିଲେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟବକ୍ର ଋଷି, ଯାହାକି ତାଙ୍କ ମା ଗର୍ଭରୁ ବେଦପାଠ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତ ଓ ପାକିସ୍ତାନ କେବେ ଅଲଗା ହୋଇଥିଲା? ତେବେ ଚାରୋଟି ଅପସନ୍ ରହିଛି, 1947 ଅଗଷ୍ଟ 12 ନା ଅପସନ୍ ବି 1947 ଅଗଷ୍ଟ 13 ନା ଅପସନ୍ ସି 1947 ଅଗଷ୍ଟ 14 ନା ଅପସନ୍ ଡି 1947 ଅଗଷ୍ଟ 15। ଦେଖିବା ସଠିକ୍ ଉତ୍ତର। ତେବେ ଆପଣମାନଙ୍କର ମତାମତ ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି 1947 ମସିହା ଅଗଷ୍ଟ 14 ତାରିଖରେ, ଯାହାକି ଭାରତ ଓ ପାକିସ୍ତାନ ଅଲଗା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? ତ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। Option A Maharashtra, option B Andhra Pradesh, option C Uttar Pradesh ନା ଅପସନ୍ ଡି ମଧ୍ୟପ୍ରଦେଶ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ, ଯାହାକି ଆମେ ଜାଣିଲେ ଉତ୍ତରପ୍ରଦେଶରେ ଅଧିକ ଜିଲ୍ଲା ରହିଛି। ପରବର୍ତ୍ତୀ ପ୍ରଶ୍ନ, କିଷାନ ଦିବସ କେବେ ପାଳନ କରାଯାଏ? କିଷାନ ଦିବସ କେବେ ପାଳନ କରାଯାଏ ପ୍ରଶ୍ନ ରହିଛି। ଚାରୋଟି ଅପସନ୍। ଅପସନ୍ ଏ 5 August, option B 12 September, option C 14 March ନା ଅପସନ୍ ଡି 23 ଡିସେମ୍ବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତୁ କିଷାନ ଦିବସ କେବେ ପାଳନ କରାଯାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି 23 ଡିସେମ୍ବରରେ, ଯାହାକି କିଷାନ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଚାରୋଟି ଅପସନ୍। ଅପସନ୍ ଏରେ ରହିଛି 25 ବର୍ଷ, ଅପସନ୍ ବି 35 ବର୍ଷ, ଅପସନ୍ ସି 30 ବର୍ଷ ନା ଅପସନ୍ ଡି 21 ବର୍ଷ। ତେବେ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। 35 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 35 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଉପରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଚାରୋଟି ଅପସନ୍ ରହିଛି।
ଅପସନ୍ ଏ 25 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 30 ବର୍ଷ ନା ଅପସନ୍ ଡି 35 ବର୍ଷ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା, 35 ବର୍ଷ, ଯାହାକି ଭାରତର ଉପରାଷ୍ଟ୍ରପତି ହେବା ପାଇଁ 35 ବର୍ଷ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱରେ କେଉଁ ଦେଶରେ ସର୍ବପ୍ରଥମେ 5G network ଆରମ୍ଭ ହେଲା? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଭାରତ ନା ଅପସନ୍ ଡି ଦକ୍ଷିଣ କୋରିଆ। ନିହାତି ଭାବରେ ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ଚେଷ୍ଟା କରନ୍ତୁ। ଭୁଲ ହେଉ କି ଠିକ୍ ହେଉ, ଆପଣ ମୁଁ ନିହାତି ଜଣାଇବି। ତେବେ ଠିକ୍ ଉତ୍ତର ହେଉଛି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ଚାରୋଟି ଅପସନ୍ ରହିଛି, କେ ଆର୍ ନାରାୟଣ, ଅପସନ୍ ବି ରାଜେନ୍ଦ୍ର ପ୍ରସାଦ, ଅପସନ୍ ସି ଜାକିର ହୁସେନ ନା ଅପସନ୍ ଡି ଏପିଜେ ଅବଦୁଲ କଲାମ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜେନ୍ଦ୍ର ପ୍ରସାଦ, ଯିଏକି ଆମ ଭାରତର ପ୍ରଥମ ରାଷ୍ଟ୍ରପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଚାରୋଟି ଅପସନ୍ ରହିଛି, option A Banaras, option B Kanpur, option C Mumbai ନା ଅପସନ୍ ଡି ଆଲାହାବାଦ। କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା, ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଆଲାହାବାଦ, ଯାହାକି ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନାହିଁ? Option A Assam, option B Kerala, option C Goa ନା ଅପସନ୍ ଡି ଉତ୍ତରାଖଣ୍ଡ। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏହି ସମୟ ଭିତରେ। ଏହାର ସଠିକ୍ ଉତ୍ତର ହେଉଛି ଗୋଆ। ଗୋଆ ରାଜ୍ୟ ଯାହାକି ଇଂରେଜମାନଙ୍କର ଗୁଲାମ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ନୋଟ ବାହାର କଲା? ଚାରୋଟି ଅପସନ୍, ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଇଂଲଣ୍ଡ ନା ଅପସନ୍ ଡି ରୁଷିଆ। କେଉଁ ଦେଶ ପ୍ରଥମେ କାଗଜ ନୋଟ ବ୍ୟବହାର କଲା? ତେବେ ଆସନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଚୀନ। କେଉଁ ଦେଶ ପ୍ରଥମେ କାଗଜ ନୋଟ ବ୍ୟବହାର କଲା? ଏହାର ସଠିକ୍ ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମେରେ ବତନ କେ ଲୋଗୋ ଦେଶଭକ୍ତି ଗୀତଟି କିଏ ଲେଖିଥିଲେ? Option A Rajiv Rai, option B Swami Vivekananda, option C କବି ପ୍ରଦୀପ ନା ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ତେବେ ଏହାର ସଠିକ୍ ଉତ୍ତର ହେଉଛି କବି ପ୍ରଦୀପ, ଯିଏକି ମେରେ ବତନ କେ ଲୋଗୋ ଯେଉଁ ଗୀତ ଦେଶଭକ୍ତି ରହିଛି ତାକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ଝିଅକୁ ବାହା ହୋଇଥିଲେ? Option A Akbar, option B Babur ନା ଅପସନ୍ ସି ଚନ୍ଦ୍ରଗୁପ୍ତ ନା ଅପସନ୍ ଡି ରାଜା ଅଗସ୍ତ୍ୟ। ତେବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାଜା ଅଗସ୍ତ୍ୟ। ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ଜିନିଷ ଶୁଖିଗଲେ 2 କେଜି, ଓଦାରେ 1 କେଜି ଆଉ ଜଳିଗଲେ 3 କେଜି ହୋଇଥାଏ? ତେବେ ଦର୍ଶକ, ବଢ଼ିଆ କ୍ୱେଶ୍ଚିନ୍ଟି, ନିହାତି ଭାବିକି ଏହାର ଉତ୍ତର ଦିଅନ୍ତୁ। ପ୍ରଶ୍ନର ଉତ୍ତର ମୁଁ ନିହାତି ଦେଖିବି, ଆପଣଙ୍କୁ ମତାମତ ଜଣାଇବି। ଏହାର ସଠିକ୍ ଉତ୍ତର ହେଉଛି ସଲଫର। ତେବେ ଶୁଖିଗଲେ ସେ 2 କେଜି, ଓଦାରେ 1 କେଜି, ଜଳିଗଲେ 3 କେଜି। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଜିକେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ନୂଆ ଜିକେ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।